10 ଲକ୍ଷ ଭୂତଙ୍କୁ ନେଇକି ଆଇଥିଲି। ତାଙ୍କର ପୁଣି ବୁଝା ସୁଝା ହେନା ଦେନା କରିବା ପୁଣି ଗୋଟେ ଲୋକ ଦରକାର ନା ନାଇଁ?
ସବୁ କମ୍ପାନୀ ଫମ୍ପାନୀ
ହଇ ଦେଖେ, ସେଠି ଆମର ଅଛନ୍ତି ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି,
ଏଗୁରା ବାହାରୁଛି।
ସଭାପତି ବି ଥିବେ।
ହଁ, ସଭାପତି ଅଛନ୍ତି। ଆଉ ମତେ ଦେଲେ କ୍ୟାସିୟର ଦାୟିତ୍ୱଟା।
ପଇସା ପତ୍ର ତମେ ହିସାବ।
ହଁ, ମୁଁ ହଇଆ ନେଲୁ, ତୁ ତ ଜାଣିଥିବୁ ବାବା ସେଇ ଟାଉଟରି ମାଉଟରି କରେ ନା କି କାହାର ଟଙ୍କାଟା ଖାଏ ନା, ବୁଝିପାରୁଛୁ? ମତେ ସେଇ ସକାଶେ ମତେ ଏଇ ଦାୟିତ୍ୱ
ଦାଦା।
ହଁ, ଏ ମୁଁ ବା ଖାଇବାକୁ ଦେଇକି ଆଇଲି ପଇସା ତମକୁ। ହଁ, ଓହୋ, ମୁଁ ଟିକେ ମର୍ତ୍ତ୍ୟପୁରକୁ ଆଇଛି, ମୋର ମର୍ତ୍ତ୍ୟପୁରରେ କାମ ଅଛି ଟିକେ। ହଁ, ଓହୋ, ପଇସା ହେଇ ମୁଁ ଆଉ ଟଙ୍କାଟା ଦେଇପାରିବିନି। ତମେ ଯାହା କରିବା କଥା କର। ମତେ ମୋ ଉପର ଅଫିସର ମାନେ ସବୁ ମତେ ମନା କରିଛନ୍ତି। ହଁ, ମୋର ଯାଉ ଯାଉ ହେଇଯିବ ତଥାପି। ହଁ, ମୁଁ ଲଞ୍ଚ ଟାଇମରେ ଯାଇ ପହଞ୍ଚି ଯାଇଥିବି, ବ୍ୟସ୍ତ ହୁଅନା। ହଁ, ତମେ ଯାହା ଅଛି ଖାଇବାକୁ ତମେ ଅବିକା ଆଡଜଷ୍ଟ କରିଦିଅ। ହଉ, କ'ଣ ହେଲା? କ'ଣ ଅଣ୍ଡା ଝୋଳ ଆଜି ଖାଇବ? ଏ ସ୍ୱର୍ଗପୁରରେ ସେଠି ହେଇ ଅନାଲ, ସେଠି ଆଇଁଷ ପଶେନା, ତମେ ଜାଣିନ କି? ତମେ ବୋଧେ ନୂଆ ନୂଆ ଆଇଛ ବୋଧେ, ଏଇ 2-3 ଦିନ ହେଲା। କିଏ ତମେ? ତମ ନାଁଟା କାଇଁ ମୁଁ ଚଢିନି ମୋ ଖାତାରେ। ମୁଁ ଯାଏ ଆଜି ତମ ଖବର ବୁଝୁଛି।
ଆରେ ବାବା ବାବୁ, ପାଟିଟାକୁ ଶୁଭୁଛି।
ହଁ, ବିଦ୍ୟାଇ।
ହଁ।
ହ୍ୟାଲୋ ବିଦ୍ୟାଇ।
ହଁ, ବାବା ଯାଉ ନା କିଏ?
ହଁ, ମୁଁ ବା ନିଜେ ବାବା ସ୍ୱାଇଁ।
କୋଉଠି ଅଛ ବା?
କୋଉଠି ଅଛି କଣ ତୁ ଦେଖିପାରିବି ମତେ?
ଆରେ କୋଉଠି ଅଛ କୋଉଠି?
ଆରେ ମୁଁ ସ୍ୱର୍ଗପୁରରେ ଥିଲି, 2 ଦିନ ହେଲା ଆଇଛି ମର୍ତ୍ତ୍ୟପୁରକୁ।
ହଁ, କୋଉଠି ଗୋଟେ ଶୁଭୁଛି।
ଆରେ ମୁଁ ଟିକେ ଆଇଛି ଏଠିକି, ଆବ ଭାବ ସବୁ ଦେଖି ଦାଖିକି ଯିବି।
ଆରେ କୋଉଠି?
ଆରେ ତୁ ପାଇବୁନି ବିଦ୍ୟାଇ, ତୁ ଉଣ୍ଡାଳି ହେଲେ କଣ ହବ?
କୋଉ ଜାଗାରେ ଅଛ କହୁନା?
ଆରେ କୋଉ ଜାଗାରେ କଣ, ମୁଁ ବା ତୋରି ସାମ୍ନାରେ ଛିଡା ହେଇଛି।
କୋଉଠି ରେ, ମତେ ଦେଖାଉନି।
ଓହୋ, ସ୍ୱର୍ଗପୁରରେ ଯିଏ ରହିବେ, ସେ ମର୍ତ୍ତ୍ୟପୁରକୁ ଆସିଲେ ସେ ମର୍ତ୍ତ୍ୟପୁର ଲୋକ ତାଙ୍କୁ ଦେଖି ପାରନ୍ତିନି।
ଆଚ୍ଛା।
ଆରେ ମୁଁ ଆଉ କଣ ବାବା ସ୍ୱାଇଁ ହେଇକି ଅଛି?
ଆଉ?
ମୁଁ ଭୂତ ମାନଙ୍କର କେସିୟର ହେଇସାଇନି।
ହଁ।
ହଁ।
ଏ କେତେ ବଡ ପଦବୀ ପାଇଲଣି ଆଉ।
ମଲା।
ତମେ ପୁଣି ମର୍ତ୍ତ୍ୟକୁ କାଇଁ ଆଇଲ?
ଆଇଛି ଏ ଯୋଉ ଫକୀରା ଯୋଉ ନାହିଁ, ଫକୀରା, ରତନା, ନାଲୁଆ, ପବନା, ଜିତୁଆ, ବୁଝିପାରୁଛୁ?
ହଁ।
ସେଗୁଡାକ ଏଠି ରହିବେ କାହିଁକି?
ଆରେ ଏଇଠି ନା କଣ ଏଇଠି?
ଏ ନାଇଁ, ମୁଁ ଏକରେ।
ଆଉ? ଆଉ?
ଆରେ ମୁଁ ଆଇଛି ତାଙ୍କୁ ସେଗୁଡାକ ବ୍ୟବସ୍ଥା କରିବି, ମୁଁ ତାଙ୍କୁ ନେଇକି ଯିବି ସିଆଡେ।
ଆଉ କୋଉଠି ଗଛ?
ହଇ। ମୁଁ ତ ସାମ୍ନାକୁ ଯିବି ମାନେ ତୁ ଜଳିଯିବୁ ଅବିକା। ହଁ, ମୋର ଏମିତି ପାୱାର ଅବିକା।
ଇଏ ବାବାରେ, ନାଇଁ, ଆଉ ତମେ ମତେ ଟିକେ ଦେଖା କରିଦେଇ ଯାଉନା, ମୁଁ ତମକୁ କୋଉନଠୁ ମୋ ମନ ଖାଲି କଣ ହେଇଯାଉଛି।
ଓ, ନାଇଁ। ଓ ହୋ, ଭାଇ ଶୁଣୁ।
ଆଉ?
ମତେ ବା ଯମ ମତେ ଗୋଟେ ହେଭି ପାୱାର ଦେଇଛନ୍ତି।
ଏ ତାର ଫାର ଉପରେ ବଇଛନ୍ତି ନା କଣ?
ତୁ ପାଇବୁନି।
ହଁ?
ଓହୋ ବିଦ୍ୟା, ପାଇବୁନି, ତୁ ମତେ ପାଇବୁନି।
ବାପା।
ହଁ।
ବାପା, ଇଏ କଣ କି ଭେଷ? ଇଏ କି ଭେଷ ତମର?
ତମକୁ କଣ ଦେଖାଉଛି?
ଇଏ କି ବେଶ?
ହଁ।
ହେଇବା ଦାଦା ଏଠି ଆଇଛନ୍ତି।
ଏଇବା ବାପା ଏଇ।
ତମେ ବି ଦାଦା କଣ ଦେଖାଉନା?
ବିଲକୁଲ ବା ଦେଖାଉନଥିଲା। ମୁଁ ବା ସେ ଗଛକୁ ଧରି ସାରି ସେ ରାସ୍ତାକୁ ମାଡି ବସିଲି, କିନ୍ତୁ ଦେଖା
ନାଇଁ ମୋ ଭାଇ।
ଇଏ କ୍ୟାରେକ୍ଟର ଭିତରକୁ ପୁରା ପଶି ଯାଇଛନ୍ତି ଆଉ।
ସେଠି।
ତମେ କ୍ୟାରେକ୍ଟରକୁ ପୁରା ପଳେଇ ଯାଇଛ।
କ୍ୟାରେକ୍ଟର ପୁରା ଭିତରକୁ ପଶିଗଲ।
ଭୂତ କେଶିୟର ମୁଁ।
ବାପା, ଏଇ କଥା କହୁଛ ବଡ ବାବୁ?
ଦାଦା, ଏ ଯୋଉ ସିନ୍ଦୁର ଫିନ୍ଦୁର ମାରି କଣ ଏମିତି ବୁଲୁଛ?
ମୁଁ କଣ ଆଉ ମର୍ତ୍ତ୍ୟପୁରରେ ଅଛି?
ଆଉ ଇଏ କିଏ? ତମେ କିଏ?
ମୁଁ ବା 2 ଦିନ ହେଲା ସ୍ୱର୍ଗପୁରକୁ ପଳେଇଲି।
ମାନେ?
ଆବେ ମୁଁ କଣ ଆଉ ବଞ୍ଚିଛି?
କି ଅଜବ କଥା ବାପା, ତମେ କଥାବାର୍ତ୍ତା କରୁଛ, ମୁଁ କିଛି ଜାଣିପାରୁନି ତମ କଥା।
ତମେ ପେଣ୍ଟ ସାର୍ଟ ଚପଲ ପିନ୍ଧୁଛ।
ଇଏ ପେଣ୍ଟ ଫେଣ୍ଟ କୋଉଠି ପାଇଲା?
ଦେଖିଲ ବାପା, ଠିକ ଦେଖା ହଉଛି? ଦେଖା ହେଲା ଠିକ? ଠିକ ଦେଖା ହେଲା ନା ଦେଖା ହେଲାନି?
ନା।
ହଁ, ସତ କଥା କୁହ ବାପା, ସତ କଥା କହିଲ।
ହଇ ଶୁଣୁ।
ହେଇ ଠିକ ଦେଖା ଯାଉଛି ଆଉ।
ମୁଁ ତ ସଫା କଥା କହିଦଉଛି, ମୁଁ ଆଉ ମର୍ତ୍ତ୍ୟପୁରରେ ନାହିଁ। ମତେ ଅବିକା ଭୂତ ମାନଙ୍କର କେସିୟର କରିଦେଇଛନ୍ତି ଅବିକା କୋଉଠି? ସ୍ୱର୍ଗପୁରରେ।
କେତେ
ଯମ ଦେବତା ମତେ ଗୋଟେ ହେଭି ପାୱାର ଦେଇଛନ୍ତି। ହଇ ଦେଖେ, ଭୁବନେଶ୍ୱର ଯୋଉ ଆଇଥିଲି, 10 ଲକ୍ଷ ଭୂତଙ୍କୁ ନେଇକି ଆଇଥିଲି। ତାଙ୍କର ପୁଣି ବୁଝା ସୁଝା ହେନା ଦେନା କରିବା ପୁଣି ଗୋଟେ ଲୋକ ଦରକାର ନା ନାଇଁ?
ସବୁ କମ୍ପାନୀ ଫମ୍ପାନୀ
ହଇ ଦେଖେ, ସେଠି ଆମର ଅଛନ୍ତି ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି,
ଭୂତ ଦିହରୁ ଏଗୁରା ବାହାରୁଛି।
ସଭାପତି ବି ଥିବେ।
ହଁ, ସଭାପତି ଅଛନ୍ତି। ଆଉ ମତେ ଦେଲେ କେସିୟର ଦାୟିତ୍ୱଟା।
ପଇସା ପତ୍ର ତମେ ହିସାବ।
ହଁ, ମୁଁ ହଇଆ ନେଲୁ, ତୁ ତ ଜାଣିଥିବୁ ବାବା ସେଇ ଟାଉଟରି ମାଉଟରି କରେ ନା କି କାହାର ଟଙ୍କାଟା ଖାଏ ନା, ବୁଝିପାରୁଛୁ? ମତେ ସେଇ ସକାଶେ ମତେ ଏଇ ଦାୟିତ୍ୱଟା ଦେଇ।
ଦାଦା, ଭୂତ କଣ ଏବେ ଖାଉଛନ୍ତି ସବୁ?
ଆଉ ହଇବା ଦେଇକି ଆଇଲି, 2,60,000 ଟଙ୍କା ଦେଇକି ଆଇଲି, ସକାଳେ ଖାଇବେ ବୋଲିକା।
ଢମ ମାରୁଛନ୍ତି ବସି, ମୁଁ ଯାହା ଦେଖିଲି କଥାଟାକୁ ଜାଣିଲ।
ଏବେ ସକାଳେ ଜଳଖିଆ ଖର୍ଚ୍ଚ ଦେଇକି ଆଇଲି 2,60,000। ଦେ ପଇସା ଦେ।
ଲୋକ ଅଛନ୍ତି କି ଭୂତ?
10 ଲକ୍ଷ ସମସ୍ତଙ୍କୁ ଚରଉଛି ମୁଁ।
ଓହୋ।
ଜାଣିପାରୁଛୁ ନା ନାଇଁ?
ତମେ ଯାହା ସେ ଫକୀରା ଥାଉ, ତମେ ତମର ଗଲ।
କଣ?
ସେ ଥାଉ, ସେ
ନାଇଁ, ବାପା।
ଇଏ କାଲି ମରିବ।
ହଁ?
ଇଏ କାଲି ମରିବ।
ଆଉ ମୁଁ ବାପା ବଞ୍ଚିବି?
ସବୁ ଯିବ।
ଆମେ ସେଠି କି କି କାମ କରିବୁ ସବୁ?
କି କି କାମ?
ନାଲୁଆ ଜିତୁଆ ହେରିକା?
ଭାଇ କି କାମ କରିବ? ଭାଇ କି କାମ କରିବ?
ନାଲୁଆ ଜିତୁଆ ରହିବେ, ହନ୍ତା ମାରିବେ, ରୋଷେଇ ଡ୍ୟୁଟିରେ ରହିବେ।
ଭାଇ କି କାମ କରିବ ଭାଇ?
ଇଏ ମେସ୍ ଦାୟିତ୍ୱ ବୁଝିବ।
ମୁଁ ମେସର ବୁଝାବୁଝି କରିବି।
ଆଉ ମୁଁ ବାପା?
ତୁ ତୁ ମୋ ଆସିଷ୍ଟାଣ୍ଟ ରହିବୁ ଆଉ କଣ।
ହଁ। ମତେ ଯୋଉ କ୍ୟାସିୟର, ତମେ କ୍ୟାସିୟର ପଦରୁ ବାହାରିଛ, ମତେ କ୍ୟାସିୟର।
କଣ?
ତୁ କଣ ଭୂତଙ୍କ କ୍ୟାସିୟର ହେଇପାରିବୁ?
ଶଳା ଭାଇ, ସିଏ ଯେମିତି ଖାଇବାକୁ ଆଉଛନ୍ତି, ତାଙ୍କର ଯୋଉ ଏଡେ ଏଡେ ଦାନ୍ତ କାମୁଡିକି ଖାଇଯିବେ।
ନାଇଁ ନାଇଁ, ମୋ ଦରକାର ମତେ ଯୋଉ ପଶୁ ଆସିଷ୍ଟାଣ୍ଟ ପଦ ରହିବ ମୁଁ ଚଳିବ।
ଆଉ ମତେ ମୁଁ ଏଇ ଯୋଉ ଯୋଉ ସିନ୍ଦୁର ଆଉ ମୁଁ ଏଇ ଯୋଉ ଆଉ ହଇ ଦେଖେ, ସ୍ୱର୍ଗପୁରରେ ସେଠି କଣ?
ସେଇଥିପାଇଁ ତମେ ପଇସା ଧରି ବୁଲୁଛ। ବାବା, 10 ଟଙ୍କା ପଇସା ସେଠି ମିଳୁଛି?
ଓହୋ, ମୁଁ ବା ମର୍ତ୍ତ୍ୟପୁରକୁ 2 ଦିନ ହେଲା ଆଇଲି।
ଓହୋ।
ଏଠି ପୁଣି ପଇସା ନଦେଲେ କିଏ ଖାଇବାକୁ ଦବ ମତେ?
ଦାଦା, ମୁଁ ତ ଦେଖିଛି ପୋଡକାଷ୍ଟରେ, ନ୍ୟୁଜରେ ସବୁ ଭୂତ ସଭାପତି କଣ ଜଣେ ଆସୁଛନ୍ତି, ଦେଖିକି ମୁଁ ଭାରି ମନୋରଞ୍ଜନ କରେ। ତମେ ବି ତ ଯିବ ବୋଧେ ଯୋଉ କ୍ୟାସିୟର ହିସାବରେ ପୋଡକାଷ୍ଟକୁ ସବୁ?
ହଁ।
ତ ବାପା
ଆ ଯେହେତୁ 10 ଲକ୍ଷ ଭୂତଙ୍କୁ ମୁଁ ଚରଉଛି, ମୁଁ ଯିବିନି ଆଉ କିଏ ଯିବ?
ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ, ଏ ବେଶ?
ଏ ବେଶ କଣ?
ଇଟା ଛୁରା ତାକୁ।
ହଁ?
ଆଉ କଣ ମୁଁ ଅଛି?
ଆଉ
ଆଉ ମୁଁ ଲୁଙ୍ଗି ଗାମୁଛା ପିନ୍ଧିବା ଲୋକ ମୁଁ। ଏଇ ଦେଖୁନୁ, ମତେ ଏଇଟା ଦେଇଛନ୍ତି, ଯମ ମହାରାଜ ଦେଇଛନ୍ତି ଏଇଟା।
ଆରେ ଗୋଟା ଲେଖା ପୁରେଇକି ନବ ଦେଖା।
ଦେଖେ।
ଭାଇ, ଏ ପେଣ୍ଟଟା ମତେ ଦବ।
ଭାଇ, ଆଉ ଗୋଟେ କଥା କଣ ଶୁଣିଛ ତ?
ହେଁ?
ଏ ପକେଟରେ ବାପା ପୁଣି 2 ଲକ୍ଷ ଭୂତ ନେଇକି ଯିବ ଉପରକୁ, ଦେଖ ମୁଁ କହୁଛି।
ତମ ଭୂତ ନେଇକି ଯାଉଛ?
ହଁ।
ତମ ଭୂତ ସବୁ ଓଡିଶାର ନା ବାହାରର ଅଛନ୍ତି?
ବାହାର ଅଛନ୍ତି ବା, କହିଲି 10 ଲକ୍ଷ।
ସେ ତ ହିନ୍ଦୀ କହୁଥିବେ।
ଓଡିଶାର ଅଛନ୍ତି, ହେଇ ଦେଖେ। ସାଉଥ ଆଫ୍ରିକାର ଅଛନ୍ତି, ୱେଷ୍ଟଇଣ୍ଡିଜର ଅଛନ୍ତି, ଆମର ଆମେରିକାର ଅଛନ୍ତି, ଚୀନର ଅଛନ୍ତି। ଚୀନ ଭୂତକୁ ମୁଁ ଟିକେ ଅଳ୍ପ ଆଣୁଛି।
କାଇଁ?
ସେ ଶଳା ଲୋକ ତାଙ୍କୁ ଦେଖିଲା ବେଳକୁ ବେଶୀ ଡରୁଛନ୍ତି।
ଆଉ ଡରୁ ତ ନିହାତି ଡରୁଥିବେ। ଆଉ କାହିଁ କହିଲ, ସେଠି ଲୋକ ଟେଂ ମେଂ ଚାଉଁ ଚାଉଁ ହଉଥିବେ ଆଉ।
ହଁ।
ଆଚ୍ଛା ଭାଇ, ତମେ ସେଠି ଯଦି ଏମିତିଆ ମର୍ତ୍ତ୍ୟରେ ଯେମିତି କରୁଛ, ଯଦି ସେଠି କରିବ କିଏ ପେଲି ପାଲି ଦବ, ପଡିଯିବନି?
ସେଇଥିପାଇଁ।
କୋଉଠି ପଡିବି?
ସ୍ୱର୍ଗରୁ ପଡିଯିବ ଯଦି ସେଠି ଘୋଟାଲା କରିବ।
କଣ?
ଆରେ
ନା ନା, ସେଠି ବା ଭଗବାନ ଅଛନ୍ତି।
ସବୁ ସମାନ ବା। ସବୁ ଜାଗା ସମାନ।
ସେଠି କିଛି ହବନି।
କ୍ୟାମେରା ଫ୍ୟାମେରା ନାଗିଦବ।
ସେଠି ଜମା
ବାପା।
ଭାଇ ଶୁଣ, ଲାଷ୍ଟ ଟାଇମ ପାଇଁକା ମୁଁ ଆଇଛି ତମ ପାଖକୁ, ହେଲା? ଆଜି ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ କରିବା କଥା କରିଯାଅ, କିନ୍ତୁ କାଲି ମୋ ସାଙ୍ଗରେ ଯିବା ପାଇଁ ରେଡି ହେଇଯାଇଥିବ।
ଆଚ୍ଛା, ସେଥିରେ ଯାଉଛ କୋଉଥିରେ? ଟିକଟ କୋଉଥିରେ ଯାଉଛ?
ପକେଟରେ ଭୂତ କରି ପଳେଇବେ, ବୁଝିପାରୁନ?
ଓହୋ, ମୁଁ ନେଲା ବେଳେ ନେବିନି।
ଭୂତ ଉଡିକି ପଳେଇବେ।
ଭୂତ ପୁରା ପକେଟରେ ପଶିବେ ବାପା।
ନା, ଦ ଦ ଦ, ପଇସା ଦ, ଆଉ ବାପାକୁ ପାଇବୁନି ତୁ।
ମତେ ଆଉ 100 ଟଙ୍କା ଦେଇଥା।
ନାଇଁ ନାଇଁ ନାଇଁ।
ହବନି।
ନାଇଁ ନାଇଁ ନାଇଁ।
ବିଦ୍ୟା ତାକୁ ବିଦ୍ୟା।
ବଡ
ନେ ବିଦ୍ୟା, ନେ।
ମତେ ଆଉ 100 ଟଙ୍କା ଭାଇ, ମତେ 100 ଟଙ୍କା।
ଦ। ହଇ ନେ ନେ ନେ, ଆଇଛୁ ଆଉ କଣ ନେ।
ଭାଇ, ଗୋଟେ କଥା କହିବି, ମୋ ଜୀବନରେ ମାନେ ଭୂତ ଆସି ପଇସା ଦବା ମୁଁ ଆଜି ନିଜେ ଦେଖିଲି। ଦେଖୁନ, ଦେଖିଲେ ନା ଦେଖିଲେନି?
ଆବେ, ଭୂତ ସଭାପତି ଯେତେବେଳେ ପୋଡକାଷ୍ଟରେ ବଉଛନ୍ତି, କ୍ୟାସିୟର କାହିଁ ପଇସା ନ ଦେବେ?
ଇଏ କାଇଁ ବସିପାରିବେନି, ଆଁ?
ଭାଇ, ଏ ହିସାବ ଦବ, ନହେଲେ ନାଇଁ ସେଠୁ ଉପରୁ କିଏ ତଳକୁ
ବଡ ବାପାର କ୍ୟାସିୟର ପୋଷ୍ଟ।
ତୁ ବୁଝିପାରୁନୁ।
ଏଗୁଡାକ ଅଗା ଖଗା, ଇଏ ଯିବେ ହନ୍ତା ମାରିବେ।
ରୁହ।
ଆଉ ହତା ମାରି।
ଆଉ ତ ହତା ସେ ଭାଇ ନେଲେ, ମେସ୍ ଦାୟିତ୍ୱ ନେଲେ, ଆଉ ମୁଁ ବା ଆସିଷ୍ଟାଣ୍ଟ ବାପା ରହିଲି ଆଉ।
ଭୂତ ସଭାପତି ଅଛନ୍ତି କାଲି ଆମର।
ତ ଗୋଟାଏ
ହଁ, ତମର ତ ବଡ ଆକ୍ଚୁଆଲି ବଡ ବାପା
ଇଏ ଦୋକାନ ନେଇଯିବାନି ସେଠି।
ସଭାପତିଙ୍କୁ ଦେଖିଛ?
ବଡ- ମୁଁ ଏଇଠୁ-
ଏଇ ଦୁର୍ଗା ଭାଇ ଆମର ଜଣେ ଅଛନ୍ତି, ଦୁର୍ଗା ପ୍ରସାଦ ମହାପାତ୍ର, ସେ ସେକ୍ରେଟାରୀ ହିଁ ଧରିଛନ୍ତି। କ୍ୟାସିୟର ତ ଆପେ ଆପେ ବାହାରି ପଇଲେ ଆଉ କଣ।
ଇଏ ଦୋକାନ କଣ ଏଠି ରହିବ?
ଇଏ
ମୁଁ ବା ଦୋକାନକୁ ଏମିତି ହାତରେ ଉଠେଇ ନେଇ ପଳେଇବି ସ୍ୱର୍ଗକୁ।
ଆରେ ସିଏ କଣ ବା ଯାହା ଆସିବି ସେ ଗଛ ମୂଳେ, ସେ କେବିନ ଭିତରେ, ତା ଭିତରେ ମୁଁ ତ ଉଣ୍ଡାଳି ଉଣ୍ଡାଳି ପଡିକିରି ମୋ ହାତ ଅଣ୍ଟି।
ଭାଇ, ଦୋକାନ ନ ନେଲେ ଆମେ ଚକୋଲେଟ ଖାଇବୁ ଅସୁବିଧା ହବ।
ନାଇଁ ନାଇଁ, ଆକ୍ଚୁଆଲି ତମେ ଟିକେ ଅଭିନୟ ଭିତରେ ପଶି ଯାଇଥିଲ, ସେଥିପାଇଁ ତମକୁ ଟିକେ ଜଣା
କ୍ୟାରେକ୍ଟର ପଚାରୁଛନ୍ତି, କହୁଛନ୍ତି ମୁଁ ପାଉନାହିଁ।
ମୁଁ ତ ଦେଖାଉନି।
ଯୋଉ କଥା ଭାଇ କହିଲେ ପୋଡକାଷ୍ଟ
ଆଚ୍ଛା ଭାଇ, ଏ ଯୋଉ ପଇସା ଦେଲେ ଏଠି ତ ହିସାବ ଦବାକୁ ପଡିବ।
ଭାଇ, ଦୟାକରି କେହି ଦେହକୁ ନେବେନି। ଗୋଟେ କେବଳ ହସିବା ପାଇଁ ଭୂତ କ୍ୟାସିୟରଙ୍କୁ ଆଜି ଆମେ ପାଇଲୁ, କେହି ବ୍ୟସ୍ତ ହେବେନି।
ଧନ୍ୟବାଦ ଦେବୀ ମୋ ବାପାଙ୍କୁ। ଯାହା ହଉ, ଭୂତର ଗୋଟେ ମ୍ୟାନେଜର ଥିଲା, ତମେ ଆଜି କୋଷାଧ୍ୟକ୍ଷ ଗୋଟେ ବାହାରିଲା, ସେଥିପାଇଁ ଆମେ ଗର୍ବ କରିବା କଥା।
ସଭାପତି ଫଭାପତି ସବୁ ଅଛନ୍ତି।
ପଳେଇବ ଆଜ୍ଞା, ପଳେଇବ ପଳେଇବ ବାବା, ପଳେଇବ ଆଜ୍ଞା।
ଏବେ ପଳେଇବ ଏମିତି କରି ପଳେଇବ, କେମିତି ଯିବ?
କେମିତି ଯିବ?
ଉଡ଼ିବେ ଏମିତି।
ତମେ ଦେଖିପାରିବ।
ଏମିତି ଏମିତି କରିଦେଲା।
ସେ ଏକୁଟିଆ ଭଳିଆ କରିକି ପଳେଇବ ତମେ ନା।
ଆଉ ବାପା ଆଜି ରହିବେ ବା, ଆଜି ସନ୍ଧ୍ୟା ଯାକେ ରହିବେ। 11ଟା ପୂର୍ବରୁ ଅଛି।
ଏଟା ଭ୍ୟାଲୁଲେସ୍ ଭିଡିଓ।